ହ୍ୟାଲୋ, ହାଏ ଫ୍ରେଣ୍ଡ, ମୁଁ ଆସିଗଲି ଆପଣଙ୍କ ଚ୍ୟାନେଲ୍ ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲ୍। ଏଥିରେ ଆପଣମାନେ ଯଦି ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଜି ଆମେ ଜାଣିବା ଇନକମ୍ ଟ୍ୟାକ୍ସ ବିଷୟରେ। ଏବେ ତ ସବୁ ଇନକମ୍ ଟ୍ୟାକ୍ସ ଚାଲୁ ରହିଲାଣି। ଏଇ ଇନକମ୍ ଟ୍ୟାକ୍ସ ବିଷୟରେ ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ଗୋଟେ କାଢ଼ିତେ ହେବ କାଲକୁଲେସନ୍ ସିଟ୍। ଏଇ କାଲକୁଲେସନ୍ ସିଟ୍ କାଢ଼ିବା ପାଇଁ ହେଲେ ଆମକୁ ବର୍ତ୍ତମାନ HRMSକୁ ଗଲେ ଆମେ ଏଇ କାଲକୁଲେସନ୍ ସିଟ୍ଟି ବାହାର କରିପାରିବା। ବର୍ଷ ତମାମ ଆମେ କେତେ ଟଙ୍କା ଚାକିରିରୁ ପାଇଛେ, ସେ ବିଷୟରେ ଜାଣିପାରିବା। ଏ ବିଷୟରେ ଜାଣିବା ପାଇଁ ଆମେ ବର୍ତ୍ତମାନ ଗୁଗୁଲ୍ ଖୋଲିବା। ଗୁଗୁଲରେ ସର୍ଚ୍ଚ କରିବା HRMS। HRMS search କଲା ପରେ ଏଇ ଯେ ଉପରେ ଅଛି HRMS, ସେଇଠି ଆପଣମାନେ କ୍ଲିକ୍ କରିବେ। ଏଇ କ୍ଲିକ୍ କଲା ପରେ ଆପଣଙ୍କର ଖୋଲିବ ପେଜ୍ଟି। ଏ ପେଜ୍ ଖୋଲିଲା ଆପଣଙ୍କର। ଏଇ ପେଜ୍ ଖୋଲିଲା ପରେ ଆପଣ ତାକୁ ଡେସ୍କଟପ୍ ମୋଡ଼କୁ ନେଇଯିବେ। ଡେସ୍କଟପ୍ ମୋଡ଼କୁ ନେଲା ପରେ ଆପଣ ମୋବାଇଲଟିକୁ ବୁଲେଇ ଦେବେ। ବୁଲେଇ ଦେଲା ପରେ ଆପଣଙ୍କର ଏଇଠି ଆସିଲା ଏଇ ଯେ ପର୍ସନାଲ୍ ଲଗଇନ୍, HRMS login, ଏଇ ଜାଗାରେ ଆପଣ ହାତ ମାରିବେ। ଏଇ ପର୍ସନାଲ୍ ଲଗଇନ୍ ଜାଗାରେ ମୁଁ ବର୍ତ୍ତମାନ ହାତ ମାରୁଛି। ଦେଖନ୍ତୁ, ଲଗଇନ୍ ଜାଗାରେ ହାତ ମାରିଲା ପରେ ଆପଣଙ୍କର ଆସିଲା user ID, password, user ID, password ଆଉ କ୍ୟାପଚା କୋଡ଼୍। ଆପଣ ଯଦି user ID, password, captcha code ମନେ ନଥିବ, ତାହେଲେ ଆପଣ ଫରଗେଟ୍ ପାସୱାର୍ଡ଼ରେ ହାତ ମାରିବେ। ଏଇ ଫରଗେଟ୍ ପାସୱାର୍ଡ଼ରେ ହାତ ମାରିଲେ କ'ଣ ହେବ? ମୁଁ ବର୍ତ୍ତମାନ ମାରିକି ଦେଖନ୍ତୁ। ଫରଗେଟ୍ ପାସୱାର୍ଡ଼ ହାତ ମାରିଲା ପରେ ଆପଣଙ୍କର ଏଇ ଯେ ମୋବାଇଲ ନମ୍ବରଟି ଏଣ୍ଟ୍ରି ଅଛି, ସେ ମୋବାଇଲ ନମ୍ବରଟି ଆପଣଙ୍କର ଏଇଠି ମାଗିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ମାଗିବ, ଏଇଠି ମୋବାଇଲ ନମ୍ବର ମାଗିବ, ଏଠି ଡେଟ୍ ଅଫ୍ ବାର୍ଥ ମାଗିବ। ଏଠି ଯେଉଁ କ୍ୟାପଚା ଦେଇଛି, ଏଠି କ୍ୟାପଚା ଫିଲ୍ଅପ୍ କରିବେ। ତାପରେ ସେଣ୍ଡ ରିକ୍ୱେଷ୍ଟ କରିବେ। ସେଣ୍ଡ ରିକ୍ୱେଷ୍ଟ କଲା ପରେ ଆପଣଙ୍କ ମୋବାଇଲ କି ୟୁଜର୍ ID ଆଉ ପାସୱାର୍ଡ଼ ଦୁଇଟା ଯାକ ଆସିବ। ଆପଣ ଯେଉଁ ପାସୱାର୍ଡ଼ଟି ଆସିବ, ସେ ପାସୱାର୍ଡ଼ଟିକି ଆପଣ ଭବିଷ୍ୟତରେ ତାକୁ ଚେଞ୍ଜ କରିପାରିବେ। ବର୍ତ୍ତମାନ ନ କରିକି ପଛରେ ମଧ୍ୟ ତାକୁ ଚେଞ୍ଜ କରିପାରିବେ। ଏଇ ଆସିଲା ପରେ ଆପଣ କ'ଣ କରିବେ? ବର୍ତ୍ତମାନ ମୋର ଯେହେତୁ ମୁଁ ୟୁଜର୍ ID, password ମନେ ରଖିଛି, ସେଥିପାଇଁ ମୋର ଏଠି ଆଉ କିଛି ଦରକାର ନାହିଁ। ମୁଁ ବର୍ତ୍ତମାନ ୟୁଜର୍ ଆଇଡ଼ିଟା ଏଇଠି ଲେଖୁଛି। ଦେଖନ୍ତୁ, ସବୁ ସ୍ମଲ୍ ଲେଟର୍ ମୋର ଅଛି। .ut1 User ID ଲେଖିଲି। ପାସୱାର୍ଡ଼ଟି ମୁଁ ଯେହେତୁ ମନେ ରଖିଛି, ସେଥିପାଇଁ ମୋର ପାସୱାର୍ଡ଼ଟି ଏଠି ଲେଖିଛି। ଦେଖନ୍ତୁ, ଏଠି ଯେଉଁ କ୍ୟାପଚା ଦେଇଛି, ସେ କ୍ୟାପଚାକୁ ଏଠି ଫିଲ୍ଅପ୍ କରିବା। କ୍ୟାପଚା ଦେଇଛି, ଦେଖନ୍ତୁ, କ୍ୟାପିଟାଲ ଲେଟର୍ ଦେଇଛି F, capital ଲେଟର୍ରେ S, small ଲେଟର୍ରେ Y, 5, କ୍ୟାପିଟାଲରେ K, ସ୍ମଲ୍ରେ C। ତାପରେ ଆମେ ଲଗଇନ୍ ହାତ ମାରିବା। ବର୍ତ୍ତମାନ ମୋର ଖୋଲିଗଲା। ଦେଖନ୍ତୁ, ଖୋଲିଗଲା। ମୋର ଫଟୋଟି ମଧ୍ୟ ଆସିଛି। ବର୍ତ୍ତମାନ ଫଟୋ ଦେଖିକି ଜାଣିପାରୁଥିବେ ମୁଁ କିଏ ବୋଲି। ବର୍ତ୍ତମାନ ଆମେ ଏଇ ଜାଗାକୁ ଯିବା। ଏଇଟାକୁ ଆମେ ଟିକେ ବଡ଼ କରିଦେଉଛେ। ଏଇ ଜାଗାକୁ ଯିବା। ଏଇ ଜାଗାରେ ଆପଣଙ୍କର ମାସିକିଆ ପେ ସ୍ଲିପ୍ ପାଇପାରିବେ। ଏଇଟା ପେ ସ୍ଲିପ୍ ଅଛି। ଏଇଠି ଅଛି ଆପଣଙ୍କର, ଦେଖନ୍ତୁ, ମାଇ ଆନୁଆଲ୍ IT report.
My annual IT report. ଆମେ ସେଇ ମାଇ ଆନୁଆଲ୍ IT ରିପୋର୍ଟରେ ହାତ ମାରିବା। ବର୍ତ୍ତମାନ IT ରିପୋର୍ଟରେ ହାତ ମାରିଲା ପରେ ଦେଖନ୍ତୁ, ଲେଖା ହେଇଛି ଏଠି ସିଲେକ୍ଟେଡ଼ ଫାଇନାନ୍ସିଆଲ ଇୟର୍ ଲେଖା ହେଇଛି। ଏଇଟା ସିଲେକ୍ଟେଡ଼ ଫାଇନାନ୍ସିଆଲ। ତାପରେ ଡାଉନଲୋଡ଼ ମାରିବା। ସିଲେକ୍ଟେଡ଼ ଫାଇନାନ୍ସିଆଲରେ ମୁଁ ହାତ ମାରୁଛି। ଦେଖନ୍ତୁ, ଆମର ଯେହେତୁ 2021ରେ ଏଇଟା ଫାଇନାନ୍ସିଆଲ ଇୟର୍, ସେଥିପାଇଁ ମୁଁ ଫାଇନାନ୍ସିଆଲ ଇୟର୍ 2021ରେ ମାରିଲି। ବର୍ତ୍ତମାନ ଡାଉନଲୋଡ଼ କରିବା। ବର୍ତ୍ତମାନ ଡାଉନଲୋଡ଼ ପାଇଁ ମାଗୁଛି, ଡାଉନଲୋଡ଼ କରିଦିଆ ହେଲା। ବର୍ତ୍ତମାନ ଓପନ୍ରେ ସେ ପୁଣି କହୁଛି କେଉଁଠି ଖୋଲିବେ। ଆପଣ ଯଦି ଅଫିସ୍ ଫାଇଲ୍ ଥିବ, ଅଫିସ୍ ଫାଇଲ୍ରେ ଖୋଲିବେ, ଏକ୍ସେଲ୍ ଫାଇଲ୍ ଥିଲେ ଏକ୍ସେଲ୍ ଫାଇଲ୍ରେ ଖୋଲିବେ। ବର୍ତ୍ତମାନ ମୁଁ ଏକ୍ସେଲ୍ ଫାଇଲ୍ରେ ଖୋଲୁଛି ବା ଅନ୍ୟ ଫାଇଲ୍ ଅଛି ଯଦି, ତାପରେ ସେଥିରେ ଖୋଲିପାରିବେ। ଦେଖନ୍ତୁ, ମୋର ଖୋଲିଗଲା। ବର୍ତ୍ତମାନ ଲେଖା ହେଇଛି ଦେଖନ୍ତୁ, ଆନୁଆଲ୍ ଇନକମ୍ ଟ୍ୟାକ୍ସ ରିପୋର୍ଟ। ଏ ଲେଖା ହେଇଛି annual income tax report for the year 2021, account number, name ଆଉ ମୋର ସ୍କୁଲର ନାଁ, ମୋର ପାନ୍ କାର୍ଡ଼ ନମ୍ବର ସବୁ ଲେଖା ହେଇଛି ଏଠି। ବର୍ତ୍ତମାନ ଆମେ ଦେଖିପାରିବା ଟୋଟାଲ୍ ଉପରେ ମୋର ଫାଇନାନ୍ସିଆଲରେ କେତେ ସବୁ ଡିପୋଜିଟ୍ ହେଇଛି, ପଇସା ଲେଖା ହେଇଛି। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି ଏଠି। ଦେଖନ୍ତୁ, ଏଠି ଜାନୁଆରୀ 21 ପାଖରୁ ହେଇଛି। ଯେହେତୁ ଫେବୃଆରୀ ମାସରେ ଆମର ଦରମା ହେଇନାହିଁ, ସେଥିପାଇଁ ଫେବୃଆରୀ ମାସ ଲେଖା ହେଇନି। ଆପଣ ଆକୁ ଅଲଗା କାଲକୁଲେସନ୍ ସିଟ୍ରେ ଦେଖିକି ଉତାରି ପାରିବେ ବା ଏକ୍ସେଲ୍ ଫାଇଲ୍ରେ କାମ ଯେଉଁମାନେ ଜାଣିଥିବେ, ଆକୁ ସବୁ କାଟି କୁଟି ଦେଇକି, ଜିରୋ ଗୁଡ଼ାକ କାଟି ଦେଇକି ଆପଣ ଏକ୍ସେଲ୍ ଫାଇଲ୍ରେ ଛୋଟ ମଧ୍ୟ କରିଦେଇ ପାରିବେ। ଛୋଟ କରିଦେଲେ ଫେବୃଆରୀ ମାସର ଦରମାଟା ଆପଣ ଜାଣିଛନ୍ତି, ଫେବୃଆରୀ ମାସର ଦରମାଟାକୁ ଏଠି ଆଡ଼୍ କରିଦେବେ। ଆଉ ସବୁ ଏରିଆରେ ଦେଇଛି ମାର୍ଚ୍ଚ ମାସର ଦରମା, ଏଠି ମାର୍ଚ୍ଚ ମାସର। ଫେବୃଆରୀ 2020ରେ ଯେ ଦେଇଛି, ଏଇ ଜାଗାଟାକୁ ଆପଣ କାଟିଦେବେ। ଫେବୃଆରୀ 20 ଦେଇଛି, ଏଇ ଲାଇନ୍ଟାକୁ କାଟିଦେବେ। ଯଦି ଆପଣ କାଲକୁଲେସନ୍ ସିଟ୍ରେ ଉତାରିବା କଥା, ତାହେଲେ ଉତାରିଲେ, ଏଥିରେ ଆଉ କିଛି ଅସୁବିଧା ନାହିଁ। ହେଲା, ବର୍ତ୍ତମାନ କାଲକୁଲେସନ୍ ସିଟ୍ ଆପଣ ପାଇଗଲେ। ଏ କାଲକୁଲେସନ୍ ସିଟ୍ ପାଇଗଲା ପରେ ଆପଣ ଆପରେ କ'ଣ କରିବେ? ମୁଁ ଆକୁ ସେଭ୍ କରିଦେଉଛି। ସେଭ୍ କରିଦେଲେ ମୋର ସେଭ୍ ହେଇକି ରହିଲା, ଡିଭାଇସ୍ରେ ରହୁଛି ସେଭ୍ ହେଇକି। ବର୍ତ୍ତମାନ ମୋର ଯେହେତୁ ସେଭ୍ ହେଇକି ରହିଛି, ଏଠି ଆଉ ମୋର କିଛି ଚିନ୍ତା କରିବାର ନାହିଁ। ମୁଁ ବ୍ୟାକ୍ କରିଦେଲି। ଏ କାଲକୁଲେସନ୍ ସିଟ୍ ପାଇଗଲା ପରେ ଆପଣ ଆପରେ ଇନକମ୍ ଟ୍ୟାକ୍ସ ଫର୍ମ fill up କରିବେ। ହଉ, ବର୍ତ୍ତମାନ କାଲକୁଲେସନ୍ ସିଟ୍ କେମିତି ପାଇଲେ ତାହା ମୁଁ କହିଦେଲି। ତାପରେ ଇନକମ୍ ଟ୍ୟାକ୍ସ ଫର୍ମ କିଭଳି ଫିଲ୍ଅପ୍ କରିବେ, ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ଏତିକି କହି ମୁଁ ରହୁଛି, ଧନ୍ୟବାଦ। ଆପଣମାନେ ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ନିଶ୍ଚୟ ଅଫିସିଆଲ ଜିନିଷ, ପାଠପଢ଼ା ଜିନିଷ ଏବଂ ଗାଁର ଖବର ମଧ୍ୟ ଏଥିରେ ଜାଣିପାରିବେ।